ରାଜ୍ୟ ପୋଲିସର ନୁଆ ମୁଖିଆ ହେବେ କି ଆଇପିଏସ୍ ସଞ୍ଜୀବ ପଣ୍ଡା? ଡିଜି ରେସରେ ସାମିଲ ଦୁଇ ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱା। ଡିଜି ପାହ୍ୟାକୁ ପଦୋନ୍ନତି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ବଢୁଛି ସସ୍ପେନ୍ସ, ଲମ୍ବୁଛି ଲିଷ୍ଟ। ରାଜ୍ୟର ନୂଆ ପୋଲିସ ମୁଖିଆ କିଏ ହେବ? ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ସମ୍ଭାବ୍ୟ ଚେହେରା। ଏହାରି ଭିତରେ ଏଡିଜି ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱାଙ୍କର ଡିଜି ପାହ୍ୟାକୁ ପଦୋନ୍ନତି ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ରେସ୍ରେ ଏବେ ଯୋଡ଼ି ହୋଇଛି ଉଭୟଙ୍କ ନାଁ। ଏଡିଜି ଅପରେସନ ଭାବେ ଦାୟିତ୍ୱ ତୁଲାଉଥିବା 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କର ନକ୍ସଲ ଦମନରେ ଉଲ୍ଲେଖନୀୟ ଅବଦାନ ରହିଛି। ଏହା ପୂର୍ବରୁ ସେ ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଇଥିଲେ। ସେହିପରି ଯଶୱନ୍ତ ଜେଠୱା ଏବେ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ବେଳେ ରାଜ୍ୟରେ ଦୁର୍ନୀତି ନିବାରଣ ଦିଗରେ ତାଙ୍କର ରହିଛି ପ୍ରମୁଖ ଭୂମିକା। ପୂର୍ବରୁ କେନ୍ଦ୍ରରେ ଏସ୍ପିଜି ନିର୍ଦ୍ଦେଶକ ଭାବେ କାମ କରି ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି। ଏବେ ସମସ୍ତଙ୍କ ଆଖି କେବେ ବସିବ ୟୁପିଏସସି ବୈଠକ, ଆଉ କାହା ନାଁରେ ବାଜିବ ମୋହର। ତେବେ ବର୍ତ୍ତମାନର ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ଅବସର ମଧ୍ୟରେ ଯଦି ୟୁପିଏସସି ବୈଠକ ନ ବସେ, ତେବେ ରାଜ୍ୟ ପୁଣି ଥରେ ଦେଖିବ ଜଣେ କାମଚଳା ଡିଜି।
ତାହେଲେ ଗୋଟେ କାର୍ଯ୍ୟକାରୀ ଇଏ ମାନେ ଇନଚାର୍ଜ ଡିଜିର ନିଯୁକ୍ତି ହେବାର ବହୁତ ସମ୍ଭାବନା ରହୁଛି ଏ ପରିସ୍ଥିତିରେ। ଆଉ ସରକାର, ଏଇଟା ସରକାର ଉପରେ ପୁରା ନିର୍ଭର କରୁଛି କାହାକୁ ଇନଚାର୍ଜ ଡିଜି ଦେବେ।
ଅଗଷ୍ଟ 7 ତାରିଖରେ ନୂଆଦିଲ୍ଲୀରେ ଡିଜିପି ଚୟନ ନେଇ ବସିଥିବା ବୈଠକରେ ଏକାଧିକ ଅସଙ୍ଗତି ପାଇଁ ବସିପାରିଲାନି ବୈଠକ। ମିଳିଥିବା ସୂଚନା ଅନୁସାରେ ଡିଜିପି ରେସ୍ରେ ଥିବା ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଓ ସୁଶାନ୍ତ ନାଥଙ୍କ ନାମ ବୋର୍ଡକୁ ଦେଇଥିଲେ ରାଜ୍ୟ ସରକାର। ହେଲେ ଦାଖଲ କରିପାରିନଥିଲେ ଆବଶ୍ୟକ ଡକ୍ୟୁମେଣ୍ଟ। ଏପରିକି ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ନେଇ କେତେକ କାଗଜପତ୍ର ଦାଖଲ ହୋଇନଥିବା ବେଳେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ୟୁପିଏସସି, ଯେଉଁଥିପାଇଁ ବୈଠକକୁ ଟାଳି ଦିଆଯାଇଥିବା ଚର୍ଚ୍ଚା ହେଉଛି। ଅତି କମ୍ରେ 5 ଜଣ ଡିଜି ପାହ୍ୟାର ଅଫିସରଙ୍କ ତାଲିକା ପ୍ରଦାନ କରିବା ପାଇଁ ବୋର୍ଡ ନିର୍ଦ୍ଦେଶ ଦେଇଥିଲେ। ସେପଟେ ବୋର୍ଡଙ୍କ ନିର୍ଦ୍ଦେଶ କ୍ରମେ ଆଜି ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ହେଲେ ବୋର୍ଡ ବୈଠକ କେବେ ବସିବ ତାହା ଧାର୍ଯ୍ୟ ହୋଇନାହିଁ। ଏହାରି ଭିତରେ ଆସନ୍ତା 16 ତାରିଖରେ ସରୁଛି ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ।
ୟୁପିଏସସି ବୈଠକ ବାତିଲ ପରେ ଓଡ଼ିଶା ପୋଲିସର ପରବର୍ତ୍ତୀ ଡିଜିକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ ହେବେ ପରବର୍ତ୍ତୀ ଡିଜି, ବଢ଼ିଛି ସସ୍ପେନ୍ସ। ତେବେ ଏହାରି ଭିତରେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ଯେ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱାଙ୍କୁ ନେଇ, କାରଣ ସେମାନଙ୍କର ଡିପିସିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
ସେ କଥା ୟୁପିଏସସି ଉପରେ ନିର୍ଭର କରୁଛି। ୟୁପିଏସସି ଯଦି ତା ପୂର୍ବରୁ ତାର ନିଷ୍ପତ୍ତି ଯେଉଁଭଳିଆ ଭାବରେ ସେ ଜଣାଇ ପାରିବେ, ତାହେଲେ ସେ କଥା ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ହେବ।
ଏବେ ପୋଲିସ ଡିଜି ରେସ୍ରେ 5 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ। ସେମାନେ ହେଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ଜେଲ୍ ଡିଜି ସୁଶାନ୍ତ ନାଥ ଓ ଡିଜି ପାହ୍ୟାକୁ ପଦୋନ୍ନତି ପାଇଥିବା ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱା। ଏହାରି ଭିତରେ ବିଭିନ୍ନ କାରଣ ପାଇଁ ସୁଶାନ୍ତ ନାଥଙ୍କ ନାମ ତାଲିକାରୁ ବାଦ୍ ପଡ଼ିଥିବା ଚର୍ଚ୍ଚା ହେଉଥିବା ବେଳେ ଆରପି କୋଚେ ସେଣ୍ଟ୍ରାଲ ଡେପୁଟେସନରେ ଯିବା ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।